ଜୟ ଜଗନ୍ନାଥ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ପରମେଶ୍ୱର ପୁରୁଷୋତ୍ତମ ଅନନ୍ତ ସଚିଦାନନ୍ଦ ଅବ୍ୟକ୍ତ ଅବ୍ୟୟ ଅଚ୍ୟୁତ ନାନାବିଧ ରୂପରେ, ନାନାବିଧ କଥାରେ, ନାନାବିଧ ଭାବରେ ଭକ୍ତ ତାଙ୍କୁ ଚିତ୍ରିତ କରିବା ପାଇଁ ପ୍ରଚେଷ୍ଟା କରିଛି। ସେ ଅଲେଖ, ତଥାପି ମଧ୍ୟ ସେ ଚିତ୍ରଯୁକ୍ତ ହୁଅନ୍ତି। କାଷ୍ଠ ପିତୁଳି ଠାରୁ ଆରମ୍ଭ କରି ମଣି ବିଗ୍ରହରେ ପରିଣତ ହୁଅନ୍ତି। ଦାରୁବ୍ରହ୍ମର ସ୍ୱରୂପ ଠାରୁ ଆରମ୍ଭ କରି ଶୂନ୍ୟର ଦିବ୍ୟ ଶୂନ୍ୟ ପୁରୁଷ ରୂପରେ ମଧ୍ୟ ସେ ଭକ୍ତ ଚିତ୍ତରେ ଉଭା ହୁଅନ୍ତି, କେବଳ ଭକ୍ତର ନିବେଦନ ଏବଂ ଆବେଦନକୁ ସାର୍ଥକ କରିବା ପାଇଁ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମରେ ଭଗବାନ ଜଗନ୍ନାଥଙ୍କର ଦିବ୍ୟତ୍ୱକୁ ଅନୁଭବ କରିବା ପାଇଁ ଆସନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ତାଙ୍କର ଭଜନ ଗାଇ।
ମତେ ଶୁଣେଇ ଦିଅ ହେ ଗୀତା ଭାଗବତ ନାମ ଅମୃତ, ଗୀତା ଭାଗବତ ନାମ ଅମୃତ। ମତେ ଦେଖେଇ ଦିଅ ହେ ଚତୁର୍ଦ୍ଧା ମୂରତି ଶ୍ରୀ ଜଗନ୍ନାଥ, ଚତୁର୍ଦ୍ଧା ମୂରତି ଶ୍ରୀ ଜଗନ୍ନାଥ। ମୋର ଆତ୍ମା ହୋଇଯାଉ ଧନ୍ୟ, ମୋର ପାପ ହୋଇଯାଉ ଶୂନ୍ୟ, ମୁଁ ଭକ୍ତ ଭାବେ ହେବି ଗଣ୍ୟ। ଏ କଥା ସତ, ମତେ ଶୁଣେଇ ଦିଅ ହେ ଗୀତା ଭାଗବତ ନାମ ଅମୃତ, ଗୀତା ଭାଗବତ ନାମ ଅମୃତ। ଯାର ନାମେ ହୁଏ ସଞ୍ଜ ସକାଳ, ନାମେ ହୁଏ ସଞ୍ଜ ସକାଳ, ତାର ନାମେ ମିଳେ ଶାଗ ପଖାଳ, ନାମେ ମିଳେ ଶାଗ ପଖାଳ। ଯାର ଦରଶନେ ଦୁଃଖ ଦହନ, ଯାର ଦରଶନେ ଆତ୍ମା ବିଲୀନ। ମୋର ମୋହ ମାୟା ହେବ ଚୂର୍ଣ୍ଣ, ମୋର ମାଟି ଦେହ ହେବ ସ୍ୱର୍ଣ୍ଣ, ମୁଁ ଅମୃତରେ ହେବି ପୂର୍ଣ୍ଣ। ଏ କଥା ସତ, ମତେ ଶୁଣେଇ ଦିଅ ହେ ଗୀତା ଭାଗବତ ନାମ ଅମୃତ, ଗୀତା ଭାଗବତ ନାମ ଅମୃତ। ଯିଏ ଖରା ଛାଇ ଅସ୍ତ ଉଦୟ, ଝଙ୍କାର। ମୋର ଅଜ୍ଞାନ ହୋଇବ ଅସ୍ତ, ମୋର ଜୀବନ ହୋଇବ ତୃପ୍ତ, ମୁଁ ଲଭିବି ମୁକ୍ତିର ପଥ। ଏ କଥା ସତ, ମତେ ଶୁଣେଇ ଦିଅ ହେ ଗୀତା ଭାଗବତ ନାମ ଅମୃତ, ଗୀତା ଭାଗବତ ନାମ ଅମୃତ, ଗୀତା ଭାଗବତ ନାମ ଅମୃତ।
ସାକ୍ଷାତ ବେଦପତି ବ୍ରହ୍ମା, ବେଦମାତା ସରସ୍ୱତୀ, ଯାହାର ମହିମା ଗାଇବା ପାଇଁ ଚେଷ୍ଟା କରି ମଧ୍ୟ ଥକି ପଡ଼ନ୍ତି ଏବଂ ଶେଷରେ ତାଙ୍କ ପାଦ ତଳେ ଶରଣ ଯାଇ କୁହନ୍ତି, ହେ ଅନନ୍ତ, ତୁମ ମହିମା ମଧ୍ୟ ଅନନ୍ତ। ସେଇ ଜଗନ୍ନାଥଙ୍କର ଆମେ କି ବନ୍ଦନା କରିବା? ତଥାପି ତାଙ୍କର ବନ୍ଦନା କଲେ ବିରାଟ ସମୁଦ୍ରରୁ ବିନ୍ଦୁଏ ମିଳିଗଲେ ବି ସେ କରୁଣା ସିନ୍ଧୁକୁ ଅନୁଭବ କରିବାର ଶକ୍ତି ଜୀବ ପାଖରେ ପହଞ୍ଚିଯାଏ। ତେଣୁ ସେଇ ମହାପ୍ରଭୁଙ୍କର ଭାବକୁ ଆମ ଭିତରେ ବାଣ୍ଟିବା ପାଇଁ ଆସନ୍ତୁ ସ୍ୱାଗତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟଙ୍କୁ, ଶୁଣିବା ତାଙ୍କଠାରୁ ଶ୍ରୀଜଗନ୍ନାଥଙ୍କର ବେଶାବଳୀ ସମ୍ପର୍କରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କେଉଁ ବେଶ ସମ୍ପର୍କରେ ଚର୍ଚ୍ଚା ହେବେ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଜୟ ହଉ। କୋଟି ବ୍ରହ୍ମାଣ୍ଡ ନାଥଙ୍କର ଶ୍ରୀ ଚରଣାରବିନ୍ଦରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। କାଳିଆ ସାଆନ୍ତଙ୍କର 12 ମାସରେ 13 ଯାତ୍ରା, ପ୍ରତ୍ୟେକ ଦିନ ଅନେକ ଶୃଙ୍ଗାର, ସେ ଶୃଙ୍ଗାର ହୋଇ ବେଶ ହୋଇ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ସେ ଅନେକ ବେଶମାନଙ୍କ ମଧ୍ୟରୁ ପଦ୍ମବେଶ ଏକ ଅନ୍ୟତମ ବେଶ। ଯେଉଁ ବେଶର କେଉଁଦିନ ବେଶ ହୁଅନ୍ତି ନା ବସନ୍ତ ପଞ୍ଚମୀର ପୂର୍ବ ଶନିବାର ବା ବୁଧବାର ଦିନ ଏହି ବେଶ ମହାପ୍ରଭୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଶ୍ରୀଜୀଉମାନଙ୍କର। ଅର୍ଥାତ୍ ଶନିବାର ଏହି ବେଶ ଘୋଡ଼ ଲାଗି ବେଶ ଉପରେ, ଅର୍ଥାତ୍ ଶନିବାର ଦିନ କଳା ଘୋଡ଼ ପିନ୍ଧିଥାନ୍ତି, ବୁଧବାର ଦିନ ନେଳି ଘୋଡ଼ ପିନ୍ଧିଥାନ୍ତି। ବସନ୍ତ ପଞ୍ଚମୀର ଏହି ପୂର୍ବ ଦିନ ଶନିବାର ବା ବୁଧବାର ଦିନ ଏହି ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ବସନ୍ତ ପଞ୍ଚ ଏହି ଦିନ ବଡ଼ ଶୃଙ୍ଗାର ବେଶ ବଢ଼ି ସାରିଲା ପରେ ମହାପ୍ରଭୁଙ୍କୁ ଏହି ବେଶ ଲାଗି କରାଯାଇଥାଏ। ଏହି ବେଶ ସୋଲ, ଜରି, ଜମ୍ବୁରା, ରଙ୍ଗତୁଳି ଦ୍ୱାରା ଏହି ବେଶ ନିର୍ମାଣ କରାଯାଇଥାଏ। ଏ ବେଶକୁ ବଡ଼ଛତା ମଠ ଏହି ବେଶ ଶ୍ରୀଜୀଉଙ୍କ ନିମନ୍ତେ ନିର୍ମାଣ କରିଥାନ୍ତି ଏବଂ ମହାପ୍ରଭୁଙ୍କ ଲାଗି ଉଦ୍ଦେଶ୍ୟରେ ଏ ବେଶ ବଡ଼ଛତା ମଠର ପରମ୍ପରା ଅଟେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବେଶ କାହିଁକି ହୁଅନ୍ତି, ପ୍ରତ୍ୟେକ ବେଶ କାହିଁକି ହୁଏ, କେଉଁଥିପାଇଁ ହୁଏ, ତାର ସମସ୍ତ କାରଣ ମଧ୍ୟ ଶ୍ରୀମନ୍ଦିରରେ ରହିଅଛନ୍ତି। ଅନେକ ଭକ୍ତ ଅନେକ ଆଡ଼ୁ ଆସିଥାନ୍ତି କାଳିଆ ସାଆନ୍ତଙ୍କ ନିକଟକୁ, ଅନେକ ଭାବ ଭକ୍ତି ପ୍ରେମରେ ସିଏ ଆସିଥାନ୍ତି। ସେହିପରି ଅନେକ ଭକ୍ତମାନଙ୍କ ମଧ୍ୟରେ ସନ୍ଥ ମନୋହର ଦାସ ନାମକ ଜଣେ ଭକ୍ତ ସେ ଶ୍ରୀକ୍ଷେତ୍ରକୁ ଆସୁଥିବା ସମୟରେ ବାଟରେ ସାହାପୁର ନାମକ ଗ୍ରାମରେ ସ୍ନାନ କରି ପ୍ରାତ ସମୟରେ ଦେଖିଲେ ଗୋଟିଏ ପୋଖରୀରେ ଅନେକ ପୁଷ୍ପମାନ ଫୁଟିଛନ୍ତି, ପଦ୍ମପୁଷ୍ପ, ଶତଦଳ ପଦ୍ମ। ସେ ଶତଦଳ ପଦ୍ମଙ୍କୁ ଦେଖି ମନୋହର ଦାସ ନାମକ ସାଧୁଙ୍କ ହୃଦୟ ଭିତରେ ଭାବନା ଆସିଲା, କାଳିଆ ସାଆନ୍ତଙ୍କ ପାଖକୁ ତ ଯିବି, ଦର୍ଶନ କରିବି, ମହାପ୍ରଭୁଙ୍କୁ କ'ଣ ଦେବି? କେଉଁ ଜଳେ ପାଦ ଧୋଇବି ଗଙ୍ଗା ପାଦୁ ଯାହାର, କେଉଁ ପୁଷ୍ପେ ଦେଇ ମଣ୍ଡିବି ପାଦ ପଦ୍ମ ପୟର। କି ମାଳ ଦେଇ ମୁଁ ପୂଜା କରିବି, କେଉଁ ପୁଷ୍ପ ଦେଇ ପୂଜା କରିବି? ଏ ଶତଦଳ ପଦ୍ମକୁ ଦେଖି ମନୋହର ଦାସର ମନ ପଳେଇଲା କାଳିଆ ସାଆନ୍ତଙ୍କ ନିକଟକୁ। କହିଲେ ଗାଧେଇ ପଡ଼ିକିରି ପଦ୍ମ ପୋଖରୀ ଭିତରେ ପଶି ପଦ୍ମ ଫୁଲ ତୋଳିବା କେଡ଼େ କଷ୍ଟ, ଯିଏ ତୋଳିଛନ୍ତି ସେ ଜାଣିଛନ୍ତି। ପଦ୍ମ ପୋଖରୀ ଭିତରେ ବି ଶତଦଳ ପଦ୍ମମାନ ସବୁ ତୋଳି ନିଜର ଗାମୁଛା, ସେ ଗାମୁଛାରେ ଗଣ୍ଠିଲି କରି ଗାଧେଇକିରି ମୁଣ୍ଡରେ ଥୋଇକିରି ସେ ଭକ୍ତ ମନୋହର ଦାସ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କଲେ। ବାଟରେ ଆଇଲା ବେଳକୁ ଦିନେ ପଳେଇଲା, ଗୋଟେ ବଳି ପଳେଇଲା। ସକାଳୁ ତୋଳା ହେଇଛି ପଦ୍ମ ଫୁଲ, ସନ୍ଧ୍ୟା ହେଇକିରି ପହଞ୍ଚିଲା ବେଳକୁ ମାଘ ଅମାବାସ୍ୟା ତିଥିରେ ଆସିକିରି ପହଞ୍ଚିଲେ ମନୋହର ଦାସ ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ରରେ ଯେତେବେଳେ ପହଞ୍ଚିଛନ୍ତି, ବଡ଼ ଦ୍ୱାର ଅର୍ଥାତ୍ ସିଂହଦ୍ୱାରରେ ପଢ଼ିଆରି ଜଗିଛନ୍ତି, ବେତବାଡ଼ି ବାଜୁଛି, ବେତବାଡ଼ି। ହଁ, ତ ଯେତେବେଳେ ପହଞ୍ଚୁଛନ୍ତି ମନୋହର ଦାସ, ଯେତେବେଳେ ପହଞ୍ଚିଲା, ଗଣ୍ଠିଲି ଟିକେ ଧରିଛନ୍ତି। ପଢ଼ିଆରି କହିଲେ, ଆରେ କ'ଣ ଅଛି ଆ ଭିତରେ? ନା ଆଜ୍ଞା, ଫୁଲ ଅଛି। ନା କି ଫୁଲ ଅଛି? ନା ଆଜ୍ଞା, ପଦ୍ମ ଫୁଲ ଅଛି, ମୁଁ କାଳିଆ ସାଆନ୍ତଙ୍କ ପାଇଁ ଅତି ଭକ୍ତିର ସହିତ ନେଇକରି ଆସିଛି। ପଢ଼ିଆରି ଖୋଲିଦେଲେ ସିଂହଦ୍ୱାର। ପଢ଼ିଆରି ଦେଖିଦେଲେ ଫୁଲ ଗୁଡ଼ାକ, ପଦ୍ମ ଫୁଲ ଶୁଖି ଯାଇଛି, କଳା କାଠ ପଡ଼ିଗଲାଣି, ସକାଳୁ ତୋଳା ହେଇଥିଲା ବୋଲି ଚିନ୍ତା କରି କହିଲେ, ଆରେ ବାବାଜୀ, ଏ ଫୁଲ କାହିଁକି ନେଇକିରି ଆଇଛୁ? ଏ ଫୁଲ ତ ମଉଳି ଗଲାଣି, ଏ ଫୁଲ ତ ସବୁ ବାସି ହେଇଗଲାଣି। ଏ ମଉଳା ଫୁଲ କାଳିଆ ସାଆନ୍ତଙ୍କୁ ଲାଗେନି ବା ଚଢ଼େନି। ଫୁଲ ମଉଳି ଯାଉଥିବ, ଫୁଲ ଦୁର୍ବଳ ହେଇଯାଇଥିବ, ବାସି ଫୁଲ ଜଗନ୍ନାଥ ଆଦି ବିଗ୍ରହମାନଙ୍କୁ ଅର୍ପଣ କରାଯାଇନଥାଏ। ଯେତେବେଳେ ଦୁଆର ମୁହଁରୁ ପଢ଼ିଆରି ଏକଥା କହିଲେ, ମନୋହର ଦାସ ହଠାତ୍ ଚମକି ପଡ଼ିଲେ। କହିଲେ, କ'ଣ ହେଲା? ମୋ ମହାପ୍ରଭୁଙ୍କ ପାଇଁ ମୁଁ ନେଇକରି ଆସିଛି କେତେ ଯତ୍ନରେ, କେତେ କଷ୍ଟରେ ପଦ୍ମ ଫୁଲ, କେତେ ଦିନ ହେଲା କାଳିଆ ସାଆନ୍ତଙ୍କୁ ମୁଁ ଦର୍ଶନ କରିନି, ମୋ ଫୁଲ ପ୍ରଭୁ ଲାଗି ହେବେନି ବୋଲି କହିଲେ। ହଉ ହଉ, ଯା ଯା ବୋଲି କହିକିରି ପଢ଼ିଆରି ଛାଡ଼ିଦେଲେ। ସିଂହଦ୍ୱାରେ ଭିଡ଼ାଭିଡ଼ି ବାଜୁଅଛି ବେତ ବାଡ଼ି, ପାତକ ନାସିନୀ ବାଡ଼ି ଯେତେବେଳେ ତା ମୁଣ୍ଡରେ ବାଜିଗଲା, ତାର ସମସ୍ତ ପାପ ଧୌତ ହେଇଗଲା। ମନୋହର ଦାସର ମନରେ ବଳ ପଳି ଆଇଲା। 22 ପାହାଚ ଚଢ଼ି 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 ନୀଳଚକ୍ରବାନା ପତିତ ପାବନ ବାନା ଆଉ କେତେବେଳକୁ ଡାକି ଡାକିକିରି ପଳେଇଲେ। ଗଲାବେଳକୁ ଭିତର କାଠ ପାଖରେ ପହଞ୍ଚିଲେ। ଜଗମୋହନ ପରେ ଭିତର କାଠ ପାଖରେ ପାଳିଆ ଖୁଣ୍ଟିଆ ଛିଡ଼ା ହେଇଛନ୍ତି। ଫୁଲଟି ଆମେ ଯାହାକୁ ଦେଲେ ତାହା ବୋଲି ତାହାକୁ ଦେଲେ ସେ ଫୁଲଟି ଜଗନ୍ନାଥଙ୍କ ପାଖକୁ ପଳେଇବନି। ଉପଯୁକ୍ତ ଲୋକଙ୍କୁ ଦେଲେ, ସେ ଫୁଲର ଯିଏ ଅଧିକାରୀ ତାଙ୍କୁ ଦେଲେ ହିଁ ଫୁଲଟି ଲାଗି ହେବ। ଯେତେବେଳେ ପାଳିଆ ଖୁଣ୍ଟିଆଙ୍କ ପାଖରେ ପହଞ୍ଚନ୍ତି, ପାଳିଆ ଖୁଣ୍ଟିଆଙ୍କୁ କହିଲେ, ଆଜ୍ଞା, ସାଧୁସନ୍ତ ଲୋକ, ବାବାଜୀ ଲୋକ, ଅଣ୍ଟାରେ ଦି କଉଡ଼ି ନାହିଁ, ଗୋଟିଏ କଉଡ଼ି ନିଅନ୍ତୁ, ଏ ଫୁଲତକ ବହୁ ଶ୍ରଦ୍ଧାରେ ଆଣିଛି, କାଳିଆ ସାଆନ୍ତକୁ ଟିକେ ଲଗେଇ ଦିଅନ୍ତୁ। ଖୁଣ୍ଟିଆ ତାକୁ ଦେଖିଦେଲା, କହିଲା, ଆରେ ଏମିତି ଗୋଟେ ଲୁଗାରେ କ'ଣ ଫୁଲ ଆଣିଛୁ? ଶୁଦ୍ଧପୁତ ଭାବରେ ଆଣିବା କଥା। ହଉ ହଉ ବୋଲି କହିକିରି, ସାଧୁ ଲୋକ ତ ଦେଲେ। ଫୁଲଟିକୁ ଦେଖିଲେ, ଫୁଲତକ ସବୁ ମଉଳି ଯାଇଛି, ସବୁ ଶୁଖି ଯାଇଛି। ସେ ଫୁଲତକ ଧରି କହିଲେ, ବାବାଜୀ, ତୁ ଯେତକ ଫୁଲ ଆଣିଛୁ, ଏ ଫୁଲ ମହାପ୍ରଭୁଙ୍କୁ ଲାଗିପାରିବ ନାହିଁ, ଇଏ ଆମର ବିଧାନ ନାହିଁ, ଏଗୁଡ଼ା ଶୁଖିଗଲାଣି, ଏଗୁଡ଼ାକ ବଉଳି ଗଲାଣି, ତେଣୁ ଏ ଫୁଲ ତୁ ନେଇକିରି ପଳା। ଯିଏ ଯେତେ ଶ୍ରଦ୍ଧାରୁ ଶତଦଳ କମଳ ପଦ୍ମ ଫୁଲ 108 ତୋଳି, ବୁଢ଼ା ଲୋକ କେତେ ସାଧନା କରି, ତପସ୍ୟା କରି, ପାଦରେ ଚାଲି ଚାଲି, ଆମେ ତ ଗାଡ଼ି ମଟରରେ ଯାଇକିରି ଏଇଠୁ ଭୁବନେଶ୍ୱରରୁ ପୁରୀରେ ଆସି ପହଞ୍ଚିଲା ବେଳକୁ ଅଣ୍ଟା ପିଠି ବାଧା ହେଲାଣି, ଜଗନ୍ନାଥଙ୍କୁ କିନ୍ତୁ ମୁଣ୍ଡିଆ ମାରିଲେ ଚାଲିବା। ଶହ ଶହ ଯୋଜନ କୋଷ ଚାଲି ଚାଲି ଆସି, ଗୋଡ଼ ହାତରେ ପୈଦଳରେ ଆସି ଜଗନ୍ନାଥଙ୍କ ପାଖକୁ ଆସିଛି, ଯାହା ଭକ୍ତିର ଅର୍ଘ୍ୟ ପ୍ରଦାନ କରିବାକୁ ଆସିଛି। ତା ପାଖରେ ତ ସୁନା ହୀରା ନୀଳା ମୋତି ମାଣିକ କିଛି ନାହିଁ। ପଦ୍ମ ଫୁଲଟିଏ ଆଣିଛି, ପ୍ରଭୁଙ୍କୁ ଅର୍ପଣ କରିବ। ଖୁଣ୍ଟିଆ କହିଲେ, ପାଳିଆ ଖୁଣ୍ଟିଆ କହିଲେ, ଏ ଫୁଲ ଲାଗି ହେଇପାରିବ ନାହିଁ, ଏ ଫୁଲ ମହାପ୍ରଭୁଙ୍କୁ ଯୋଗ୍ୟ ନୁହେଁ, ତୁ ଯା ଭାରି। ବିଚରା ଫୁଲଟିକି ଧରି ହୃଦୟ ଭିତରେ ସତେ କି ବଜ୍ରଘାତ ହେଲା। ସେଇ ଦୁଃଖ ବେଦନାରେ ଫୁଲତକ ଯାକି ଧୀରେ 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 ଆସି ସିଂହଦ୍ୱାର ପାଖରେ ଆସି ପହଞ୍ଚିଗଲେ।
ମହାପ୍ରଭୁଙ୍କର ଭାବ ଭକ୍ତ ପାଖରେ ସିନା ପ୍ରବଳ, କିନ୍ତୁ ସତରେ ସେ ଭକ୍ତିକୁ ପ୍ରଭୁ ଗ୍ରହଣ କରିବେ କି ନା, ତାହା ହେଉଛି ବିଷମ ପରୀକ୍ଷାର କଥା। ମନୋହର ଦାସଙ୍କ ଫୁଲ କ'ଣ ସତରେ ପ୍ରଭୁଙ୍କୁ ଲାଗି ହେବ ଆଉ ପ୍ରଭୁ ପଦ୍ମବେଶରେ ହସି ଉଠିବେ? ଜାଣିବା ଆଗାମୀ ଅଧ୍ୟାୟରେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବିଶାଳ ସ୍ୱରୂପ ନେଇ ବସିଛନ୍ତି, କିନ୍ତୁ ହସ୍ତପଦ ରହିତ ହୋଇ ଶୂନ୍ୟ ବ୍ରହ୍ମଙ୍କର ସମ୍ଭବତଃ ଇଏ ହେଉଛି ସାକାର ସ୍ୱରୂପ। ଯିଏ ଆଦୌ ରୂପବନ୍ତ ହୋଇପାରିବେ ନାହିଁ, ସେ ସର୍ବରୂପର ପ୍ରତୀକାତ୍ମକ ବିଗ୍ରହ ହୋଇ ରତ୍ନ ସିଂହାସନରେ ଲୀଳା କରୁଛନ୍ତି। ଏ ପ୍ରତିମା ଯାହା ସେ ନିଜେ ନିଜକୁ ଗଢ଼ାଇଲେ ବୋଲି ବିଚାର କରାଯାଏ, ଆଲୋଚନା କରାଯାଉଛି, ଏପରି କିପରି ହେଲେ, କି ତତ୍ତ୍ୱକୁ ନେଇ ସେ ଏଇଭଳି ଗଢ଼ି ହେଇଛନ୍ତି? ଏଇ ମୂର୍ତ୍ତି ତତ୍ତ୍ୱର ରହସ୍ୟ ସମ୍ପର୍କରେ ଆସନ୍ତୁ ଜାଣିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୂର୍ତ୍ତି ଏମିତି କାହିଁକି ହେଇଛନ୍ତି? କିଏ ୟାଙ୍କୁ ରଙ୍ଗ କଲେ? ଏମିତି କେମିତି ଗଢ଼ି ହେଇଗଲେ? ୟା ପଛରେ କ'ଣ ପୂର୍ବରୁ କିଛି ସିଦ୍ଧାନ୍ତ ଥିଲା କି? କେଉଁ ସିଦ୍ଧାନ୍ତର ଆଧାରରେ ଆଜି ମୂର୍ତ୍ତି ଏମିତି ହେଇଛନ୍ତି? କ'ଣ ଆ ବିଷୟରେ ଆଲୋଚନା ଆମେ କରିପାରିବା?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ, ଦାରୁମୂର୍ତ୍ତି ଚାରି ଭାଗ ହେଲେ ପ୍ରଭୁ, ଇଏ ତାର ଅନେକ ତତ୍ତ୍ୱ ଏବଂ ଅନେକ ରହସ୍ୟ ହେଇଛି। ଏହା ପୂର୍ବରୁ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଦ୍ୱାପର ଯୁଗରେ ହେଇଛନ୍ତି କୃଷ୍ଣ, ବଳରାମ, ଅନିରୁଦ୍ଧ ଏବଂ ପ୍ରଦ୍ୟୁମ୍ନ। ଇଏ ହେଉଛନ୍ତି ଚତୁର୍ବ୍ୟୁହ ତାଙ୍କୁ କୁହାଯାଉଥିଲା। ତା ପୂର୍ବରୁ ତ୍ରେତାୟାରେ ପ୍ରଭୁ ହେଇଛନ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ତେଣୁ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ଆଗରୁ ହେଇଛନ୍ତି, ପୂର୍ବ ଯୁଗମାନଙ୍କର ହେଇଛନ୍ତି। ଏବଂ କଳିଯୁଗରେ ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁ ନୀଳାଚଳରେ ଅଛନ୍ତି, ଇଏ ଖାଲି କଳିଯୁଗରେ ଅଛନ୍ତି ଏ କଥା ନୁହଁ।
ଇଏ ସବୁ ଯୁଗରେ ଅଛନ୍ତି, କିନ୍ତୁ ଗୁପ୍ତ ଥିଲେ। ଆମେ କଳିଯୁଗରେ ବିଶେଷ ଭାବରେ ଦର୍ଶନ କରିବାକୁ ପାଉଛୁ। ତେଣୁ ଆମେ ଭାବୁଛୁ ଯେ କଳିଯୁଗରେ ଜଗନ୍ନାଥ ହିଁ, କିନ୍ତୁ ଜଗନ୍ନାଥ ହେଉଛନ୍ତି ଯୁଗେ ଯୁଗେ ଅନନ୍ତ କାଳ ସ୍ଥାୟୀ, କଳ୍ପ ଅନ୍ତରେ ମଧ୍ୟ ଜଗନ୍ନାଥ ମହାପ୍ରଭୁ ଥାଆନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୂର୍ବରୁ ମୁଁ କହୁଥିଲି, ଯେମିତି ବିଶାଳ ଦାରୁ ଆସି ବାଙ୍କି ମୁହାଣରେ ଲାଗିଲା, ଏ ଦାରୁ କ'ଣ? କେହି କେହି କହନ୍ତି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜରାଶବର ସ୍ୱରରେ ସେ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କଲେ ବା ଧରା ଛାଡ଼ିଲେ, ସେତେବେଳେ 7 ଦିନ କାଳ ଅର୍ଜୁନ ଏବଂ ପାଣ୍ଡବମାନେ ମିଶି ଯେତେବେଳେ ସେ ଶରୀରକୁ ଅଗ୍ନିଦାହ କରିବାକୁ ଚେଷ୍ଟା କରିଛନ୍ତି, ଅଗ୍ନି ସଂସ୍କାର ହେଲେ ନାହିଁ। ସେହିପରି ସତେଜ, ସେହିପରି ସୁନ୍ଦର ସେ ଶରୀର ଆଦୌ ନିଆଁରେ ପଡ଼ିଲେ ନାହିଁ। କାରଣ ନିଆଁ ପଡ଼ିପାରିବ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ। ଏ ଶରୀର ବ୍ରହ୍ମମୟ ପ୍ରଭୁଙ୍କର। ତେଣୁ ଆକାଶବାଣୀ ହେଲା, ଅର୍ଜୁନ ତୁମେ ନେଇକରି କ'ଣ କର ନା ସମୁଦ୍ରରେ ଭସେଇ ଦିଅ। ସମୁଦ୍ରରେ ଭସେଇ ଦେଲେ। ଭସେଇ ଦେଲା ପରେ ପ୍ରଭୁ ସୁନ୍ଦର ଦାର ବି ତନୁ ଧାରଣ କଲେ, ଦାରୁମୂର୍ତ୍ତି ଧାରଣ କଲେ ଏବଂ ଏଇ ବାଙ୍କି ମୁହାଣରେ ଯେଉଁ ଲାଗିଲେ, ଇଏ ସେଇ ଦାରୁ ବୋଲି ଅନେକ ମତ ଦିଅନ୍ତି। ଅନେକ ଯାହା ଜଗନ୍ନାଥ ଚେତନା ଧର୍ମୀ ବ୍ୟକ୍ତିମାନେ ମତ ଦିଅନ୍ତି। ଏବଂ ଯେତେବେଳେ ସେ ଦାରୁକୁ ଗଠନ କଲେ ଅନନ୍ତ ମହାରଣା, ସେତେବେଳେ ପ୍ରଭୁ ନିଜେ ଅନନ୍ତ ମହାରଣା ହେଇ ଆସିଛନ୍ତି ଏବଂ ନିଜେ ନିଜକୁ ଗଢ଼ିଛନ୍ତି ଏ ଅପୂର୍ବ ମୂର୍ତ୍ତିରେ। ପ୍ରଭୁ ଚାହିଁଥିଲେ ସମ୍ପୂର୍ଣ୍ଣ କରିପାରିଥାନ୍ତେ, କିନ୍ତୁ ଏପରି ଯେଉଁ ଅସମ୍ପୂର୍ଣ୍ଣ କରିଛନ୍ତି ଏ ମୂର୍ତ୍ତିକୁ, ୟା ଭିତରେ ମଧ୍ୟ ଅନେକ ରହସ୍ୟ ରହିଛି। କାରଣ ବେଦ କହନ୍ତି ବ୍ରହ୍ମଙ୍କ ସ୍ୱରୂପ କ'ଣ? ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ୍ୟ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣ ସବେତ୍ତି ବେଦ୍ୟଂ ନ ତସ୍ୟାସ୍ତି ବେତ୍ତା ତମାହୁରଗ୍ର୍ୟଂ ପୁରୁଷଂ ପୁରାଣଂ। ସେଇ ପୁରାଣ ପୁରୁଷ ପୁରୁଷୋତ୍ତମ କିଏ ନା ଅପାଣି ପାଦ, ତାଙ୍କର ହାତ ନଥିବ, ଗୋଡ଼ ନଥିବ, ଯବନ ଗ୍ରହିତା, କିନ୍ତୁ ସେ ସମଗ୍ର ବିଶ୍ୱରେ ଯିଏ ଯେଉଁଠି ଡାକିବ ଯେତେବେଳେ ସେ ଯାଇ ସେଠି ପହଞ୍ଚି ଯାଇପାରିବେ। ସବୁ ଭକ୍ତମାନଙ୍କର କାମନା ସବୁ ଯେତେ ଦୂରେ ଡାକିଲେ ସେ ତାକୁ ପୂରଣ କରିପାରିବେ। ଆଉ ପଶ୍ୟତ ଚକ୍ଷୁ, ଆଖି ନଥାଇ ଦେଖୁଛନ୍ତି, କାନ ନଥାଇ ଶୁଣୁଛନ୍ତି, ସିଏ ସର୍ବଜ୍ଞ, ସବୁ ଜାଣୁଛନ୍ତି, କିନ୍ତୁ ତାଙ୍କୁ କେହି ଜାଣିପାରନ୍ତି ନାହିଁ କି ଜାଣିପାରିନାହାନ୍ତି ତତ୍ତ୍ୱତଃ। ତେଣୁ ସିଏ ହେଉଛନ୍ତି କିଏ ନା ଅଗ୍ର୍ୟଂ ପୁରୁଷଂ ପୁରାଣମ, ସିଏ ହେଉଛନ୍ତି ସେଇ ପୁରାଣ ପୁରୁଷୋତ୍ତମ ପ୍ରଭୁ। ତାପରେ ଆଉ ଏକ କାରଣ ମଧ୍ୟ ଭକ୍ତମାନେ ଆବିଷ୍କାର କରିଛନ୍ତି ଯେ ମହାପ୍ରଭୁଙ୍କର ଏମିତି କିଛି ସ୍ୱରୂପ ନାହିଁ। କେ କହନ୍ତି ଭଗବାନ ଅଟନ୍ତି ଅରୂପ, ଅନେକ କହନ୍ତି ଭଗବାନଙ୍କ ରୂପ ନାହିଁ। କେ କହନ୍ତି ଭଗବାନ କମନୀୟ ରୂପ। ନିରାକାରବାଦୀମାନେ କହନ୍ତି ପ୍ରଭୁ ନିରାକାର, ଅଲେଖ ଆଲ୍ଲା। କେ କହେ ଅଲେଖ ଆଲ୍ଲା, କେ କହେ ଈଶ୍ୱର, ଏକ ଭଗବାନ ସେଇ ସକଳ ବିଶ୍ୱର। ଅତଏବ ନିରାକାର ଏବଂ ସାକାର ଉଭୟକୁ, ଉଭୟ ମତକୁ ସାକାର କରିବା ପାଇଁ, ସମ୍ମାନ ଦେବା ପାଇଁ ପ୍ରଭୁ ଏ ଯେଉଁ ମୂର୍ତ୍ତି, ଯେଉଁ ବିଗ୍ରହ ଧାରଣ କରିଛନ୍ତି, ସମସ୍ତେ ଏକାଧାରରେ ତାଙ୍କୁ ଉପାସନା କରିପାରିବେ। ନିରାକାରବାଦୀମାନେ ଦେଖୁଛନ୍ତି ତାଙ୍କର ଆକାର ନାହିଁ, ସାକାରବାଦୀମାନେ ସେମାନେ ଦେଖୁଛନ୍ତି ସୁନ୍ଦର ଆକାର ଅଛି। କେତେବେଳେ ହେଉଛନ୍ତି ଗଜବେଶ, କେତେବେଳେ ହେଉଛନ୍ତି ସୁନାବେଶ, କେତେବେଳେ ରଘୁନାଥ ବେଶ, କେତେବେଳେ ବାମନ ମୂର୍ତ୍ତି ଧାରଣ କରୁଛନ୍ତି। ତେଣୁ ଯେଉଁ ବେଶରେ ସଜେଇ ଦେବ ପ୍ରଭୁ ସେଇ ବେଶ ଧାରଣ କରିବେ। ପ୍ରଭୁଙ୍କର କହିବା କଥା ହେଉଛି, ପ୍ରଭୁ ଭକ୍ତକୁ କହୁଛନ୍ତି, ଭକ୍ତ ତୁ ଯେମିତି ଭାବିବୁ ମୁଁ ସେମିତି ତୋତେ ଦର୍ଶନ ଦେବି। ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ କହିଲେ ଯେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯିଏ ଭକ୍ତ ଯେଉଁ ଭାବରେ ମୋତେ ଉପାସନା କରେ, ଯୋ ଯୋ ଯାଂ ଯାଂ ତନୁଂ ଭକ୍ତ ଶ୍ରଦ୍ଧୟାର୍ଚିତୁମିଚ୍ଛତି ତସ୍ୟ ତସ୍ୟାଚଳାଂ ଶ୍ରଦ୍ଧାଂ ତାମେବ ବିଦଧାମ୍ୟହಂ। ଯେଉଁ ଭକ୍ତ ଯେଉଁ ଭାବରେ ମୋତେ ଉପାସନା କରେ, ଯେଉଁ ମୂର୍ତ୍ତିକୁ ଉପାସନା କରେ, ମୁଁ ସେଇ ମୂର୍ତ୍ତି ଭିତରେ ଥାଇ ତାକୁ ଫଳ ପ୍ରଦାନ କରେ। ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ଯେଉଁ ମୂର୍ତ୍ତି ଭାବିବ ମୁଁ ସେଇ ମୂର୍ତ୍ତି ହେଇଯିବି। ଯେମିତି ଗଣପତି ଭଟ୍ଟଙ୍କ ପାଇଁ ମହାପ୍ରଭୁ ଗଜାନନ ବେଶ ଧାରଣ କଲେ, ସେମିତି ରାମ ଭକ୍ତଙ୍କ ପାଇଁ ରାମମୂର୍ତ୍ତି, କୃଷ୍ଣ ଭକ୍ତଙ୍କ ପାଇଁ କୃଷ୍ଣମୂର୍ତ୍ତି, ଯେଉଁ ମୂର୍ତ୍ତି ସେ ଚାହିଁବେ ହେଇପାରିବେ। ଏହିପରି ଏକ ଫ୍ଲେକ୍ସିବୁଲ୍ ହେଇଛନ୍ତି ପ୍ରଭୁ, ମାନେ ନିରାକାର ସାକାର। ଖାଲି ସେତିକି ନୁହଁ, ନିରାକାର ସାକାର ହେବା ସହିତ ଯେତେ ପ୍ରକାର ମୂର୍ତ୍ତି କଳ୍ପନା କରିବ ଜଗନ୍ନାଥ ମହାପ୍ରଭୁ ସେଇ ମୂର୍ତ୍ତି ଧାରଣ କରିବେ। ତାଙ୍କର କିଛି ଆକାର ନଥିଲେ ମଧ୍ୟ ସେ ସର୍ବରୂପ, ରୂପ ନଥିଲେ ମଧ୍ୟ ସର୍ବରୂପ। ଏହିପରି ଭାବରେ ସର୍ବରୂପମୟ ସର୍ବଭାବମୟ ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କର ଏ ବିଚିତ୍ର ରୂପ, ଇଏ ହେଉଛି ବ୍ରହ୍ମର ସାକ୍ଷାତ ପ୍ରତୀକାତ୍ମକ ରୂପ। ଇଏ ପ୍ରତିମା ନୁହେଁ, ଇଏ ହେଉଛି ବ୍ରହ୍ମର ପ୍ରତୀକ। ଇଏ ସାକ୍ଷାତ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ।
ଦାରୁବ୍ରହ୍ମ ମହାପ୍ରଭୁ କୋଟି ପ୍ରଭୁଙ୍କର, କୋଟି ଈଶ୍ୱରଙ୍କର ସେ ହେଉଛନ୍ତି ପ୍ରତିଭୁ। ସେଥିପାଇଁ ସ୍ତୁତିରେ କୁହାଯାଏ ସର୍ବତତ୍ତ୍ୱାନୁତତ୍ତ୍ୱം, ସେ ସବୁ ତତ୍ତ୍ୱମାନଙ୍କର ତତ୍ତ୍ୱ। ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି କଳ୍ପନା ଯେଉଁ ତତ୍ତ୍ୱକୁ ଆଧାର କରି ହୋଇଛି, ତାହା ହୋଇଛି ଯିଏ ଯେଉଁ ଚିନ୍ତା ନେଇ ଆସିବ ସେ ଚିନ୍ତା ମହାପ୍ରଭୁଙ୍କ ପାଖରେ ସଫଳ ହେବ ବୋଲି। ପ୍ରଣାମ କରିବା ସେଇ ଈଶ୍ୱରଙ୍କ ପାଖରେ। ଆମ ଚିନ୍ତା, ଆମ ଚେତନାକୁ ସେ ନିଶ୍ଚିତ ରୂପରେ ବୁଝୁଥିବେ ଆଉ ଆମ ଦୁଃଖକୁ ସେ ନିଶ୍ଚୟ ଶୁଣିବେ ଆଉ ଦୂର କରିବେ। ଆଜି କାର୍ଯ୍ୟକ୍ରମର ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।